ପୋଲିସ ହାତରେ ଲାଗିଲା ଆଜେକ୍ସଙ୍କ ପୋଷ୍ଟମର୍ଟମ ରିପୋର୍ଟ। ଶ୍ୱାସରୁଦ୍ଧ ହୋଇ ଆଜେକ୍ସଙ୍କ ମୃତ୍ୟୁ ହୋଇଥିବା ରିପୋର୍ଟରେ ଉଲ୍ଲେଖ ରହିଛି। ସୂଚନା ଅନୁସାରେ ଆଜେକ୍ସ ଆତ୍ମହତ୍ୟା ପୂର୍ବରୁ ଗତ 27 ତାରିଖରେ ତାଙ୍କର ଗର୍ଲଫ୍ରେଣ୍ଡକୁ ନେଇ ଏକ ଓୟୋ ହୋଟେଲକୁ ଯାଇଥିଲେ। ସେଠାରେ କୌଣସି ଭିଡିଓ କରି ଆଜେକ୍ସଙ୍କୁ ବ୍ଲାକମେଲ୍ କରୁଥିଲେ କି ତାଙ୍କ ବାନ୍ଧବୀ, ଯାହାର ତଦନ୍ତ କରିବ ଖାରବେଳନଗର ଥାନା ପୋଲିସ।
ଓୟୋ ରୁମ୍ରେ ସୁଟ୍ ହୋଇଥିଲା କି ଆଜେକ୍ସଙ୍କର ଅଶ୍ଳୀଳ ଭିଡିଓ? ଭିଡିଓ ଭାଇରାଲ ହେବାର ଆଶଙ୍କାରେ ଝୁଲିପଡ଼ିଲେ କି ଆଜେକ୍ସ? ଆଜେକ୍ସ ମୃତ୍ୟୁ ଘଟଣାରେ କିଛି ଏଭଳି ଚର୍ଚ୍ଚା ଜୋର ଧରିଛି। ଓୟୋରେ କୁଆଡ଼େ କିଛି ଅନ୍ତରଙ୍ଗ ଭିଡିଓ ସୁଟ୍ ହୋଇଥିଲା। ଭୁବନେଶ୍ୱର ଡିଜେ ଆଜେକ୍ସଙ୍କ ମୃତ୍ୟୁ ଘଟଣାରେ ପୋଲିସ ତନାଘନା ଜାରି ରଖିଥିବା ବେଳେ କିଛି ନୂଆ ନୂଆ ତଥ୍ୟ ମଧ୍ୟ ସାମ୍ନାକୁ ଆସୁଛି। ଫେବୃଆରୀ 27 ତାରିଖରେ ଥିଲା ଆଜେକ୍ସଙ୍କ ଗାର୍ଲଫ୍ରେଣ୍ଡର ଜନ୍ମଦିନ, ଯାହାକୁ ବେଶ୍ ଧୁମଧାମରେ ସେଲିବ୍ରେଟ୍ କରିଥିଲେ ଉଭୟ। ଜନ୍ମଦିନ ପାଳନ ପରେ ଉଭୟ ଗଣପତି ନଗରରେ ଥିବା ଏକ ଓୟୋ ହୋଟେଲରେ କୁଆଡ଼େ ରାତ୍ରିଯାପନ କରିଥିଲେ। ଏହି ସମୟରେ କିଛି ଅଶ୍ଳୀଳ ଭିଡିଓ ଉଠାଯାଇଥିବାର ସୂଚନା ମିଳୁଛି, ଯାହାକୁ ନେଇ ଉଭୟଙ୍କ ମଧ୍ୟରେ ତିକ୍ତତା ଆରମ୍ଭ ହୋଇଥିଲା। ଆଉ ସେହି ଭିଡିଓକୁ ଆଧାର କରି ଆଜେକ୍ସକୁ ବ୍ଲାକମେଲ୍ କୁଆଡ଼େ କରାଯାଉଥିଲା, ଯାହାର ତଦନ୍ତ କରୁଛି କମିଶନରେଟ୍ ପୋଲିସ।
ଗଣପତି ନଗରରେ ଥିବା ଏ ହେଉଛି ସେଇ ଗ୍ରୀନ୍ ଲ୍ୟାଣ୍ଡ ଇନ୍ ଓୟୋ ହୋଟେଲ, ଯେଉଁ ହୋଟେଲକୁ ତାଙ୍କର ଗାର୍ଲଫ୍ରେଣ୍ଡ ଆଜେକ୍ସଙ୍କର ଏବଂ ସେ ଦୁଇ ଜଣ ଯାକ ନିଜର ଯେଉଁ ବାର୍ଥଡେ ଥିଲା, ବାର୍ଥଡେ ବନାଇବା ପାଇଁ ଆସିଥିଲେ ଏବଂ ରାତ୍ରି ଯାପନ କରିଥିଲେ। ଯେଉଁ ଶେଷ ସମୟ ପାଇଁ ଆଜେକ୍ସ ଏବଂ ତାଙ୍କର ବାନ୍ଧବୀ ଆସି ରହିଥିଲେ, ତାକୁ ନିଶ୍ଚିତ ଭାବରେ ତଦନ୍ତ ପରିସରଭୁକ୍ତ କରିବ।
ଆଜେକ୍ସଙ୍କ ପରିବାର ପକ୍ଷରୁ ଦିଆଯାଇଥିବା ଏତଲା କପି ପରିବାର ଲୋକଙ୍କୁ ହସ୍ତାନ୍ତର କରିଛି ଖାରବେଳ ନଗର ଥାନା ପୋଲିସ, ଯେଉଁଥିରେ ଆଜେକ୍ସଙ୍କ ପ୍ରେମିକା ଓ ତାଙ୍କ ଯୁବବନ୍ଧୁଙ୍କ ବିରୋଧରେ ଦଫା 306 ଓ 34 ଆଇପିସିରେ ମାମଲା ରୁଜୁ କରାଯାଇଛି। ଆଜେକ୍ସଙ୍କ ଗାର୍ଲଫ୍ରେଣ୍ଡକୁ ଦୀର୍ଘ 1 ଘଣ୍ଟା ଧରି ପଚରାଉଚରା କରିଛି ପୋଲିସ। ଏଥିସହିତ ସମ୍ପୃକ୍ତ ଯୁବତୀଙ୍କର ମୋବାଇଲକୁ ମଧ୍ୟ ଜବତ କରାଯାଇଛି। ପୋଲିସର ତଦନ୍ତକୁ ନେଇ ଆଜେକ୍ସଙ୍କ ପରିବାର ଲୋକେ ସନ୍ତୋଷ ବ୍ୟକ୍ତ କରିଥିବା ବେଳେ ସେ ଦେଇଥିବା ଶେଷ ମେସେଜକୁ ମଧ୍ୟ ପୋଲିସକୁ ଅବଗତ କରାଯାଇଛି, ଯେଉଁଥିରେ ସେ କୁଆଡ଼େ ଲେଖିଥିଲେ, ଟଙ୍କା ସୁନା ସବୁ ପାଇବ, କିନ୍ତୁ ମୋତେ ପାଇବନି।
ସବୁ ଚାଟ୍ ଫ୍ୟାଟ୍ ସବୁ ଅକ୍ଷୟ କ'ଣ ଡିଲିଟ୍ କରିଦେଇଛି, ତାର ଯେଉଁ ପର୍ସନାଲ୍ ଚାଟ୍ ଗୁଡ଼ାକ ସେ ଡିଲିଟ୍ କରିଦେଇଛି। ପୋଲିସ ତାଙ୍କର ଭଲ କାମ କରିଛନ୍ତି। ଆଉ ଅଲଗା କ'ଣ ମଗେଇଛନ୍ତି ସେ ତାର ଇନଭେଷ୍ଟିଗେସନ୍ ଚାଲିଛି ତା ଫୋନ୍ ଉପରେ। ହଁ, ଆକାଉଣ୍ଟ ଡିଟେଲ୍ସ କ'ଣ ମଗେଇଥିଲେ ସେ ଫୋନ୍ପେରେ, ସେ କ'ଣ ସବୁ ପଇସା ପତ୍ର ଦେଇଛି ସେ ଝିଅକୁ, ସବୁ ଆକାଉଣ୍ଟ ଡିଟେଲ୍ସ ଗୁଡ଼ାକ ମଗା ହେଇଛି।
ଥିଲି ଏଫଆଇଆର୍ କପିଟା ନେବା ପାଇଁ, ଆଉ ଏଫଆଇଆର୍ କପି ତ ଏଇନା ମୁଁ ନେଲି। ଆଉ ପୋଲିସର ସହାୟତା ତ ଆଜ୍ଞା ଚାଲିଛି, ପୋଲିସ ତରଫରୁ ଯେତିକି ସହାୟତା ସେ କରିବା କଥା କରୁଛନ୍ତି ବି। କେମିତି ମୋର ମାନେ ମୋ ପୁଅକୁ କେମିତି ଟିକେ ତା ଆତ୍ମା ଶାନ୍ତି ମିଳୁ, ସେମାନେ ବାକି ପୋଲିସ ଉପରେ ଆମେ ଛାଡ଼ି ଦେଇଛୁ, ସେ କିଛି କରନ୍ତୁ, ତାଙ୍କୁ ନ୍ୟାୟ ମିଳୁ।
ସେପଟେ ପୋଲିସ ହାତରେ ଲାଗିଛି ଆଜେକ୍ସଙ୍କ ପୋଷ୍ଟମର୍ଟମ ରିପୋର୍ଟ। ଶରୀରର ଅନ୍ୟ କୌଣସି ସ୍ଥାନରେ ଦାଗ ନାହିଁ, କେବଳ ବେକରେ ରହିଛି ଦାଗ। ଆଜେକ୍ସ ଆତ୍ମହତ୍ୟା କରିଥିବାର ଡାକ୍ତରୀ ରିପୋର୍ଟରେ ସ୍ପଷ୍ଟ କରାଯାଇଛି। ତେବେ ତାଙ୍କୁ ଆତ୍ମହତ୍ୟା କରିବା ଲାଗି ବାଧ୍ୟ କରାଯାଇଥିଲା କି, ତାଙ୍କୁ ମାନସିକ ସ୍ତରରେ ଚାପଗ୍ରସ୍ତ କରାଯାଇଥିଲା କି, ଏସବୁ ତଦନ୍ତ କରୁଛି ପୋଲିସ।
ମହାରଣା ତାଙ୍କର ଏ ଯେଉଁ ରିପୋର୍ଟଟା ଆମର ଯିଏ ପୋଷ୍ଟମର୍ଟମ କରିଛନ୍ତି ଆମର ଯେ ଡକ୍ଟର, ତାଙ୍କ ସାଙ୍ଗରେ ମୁଁ କଥା ହେଉଥିଲି ଏବଂ ତାଙ୍କ ରିପୋର୍ଟ ବି ଦେଖୁଥିଲି। ସେ ରିପୋର୍ଟର ସୂଚନା ଅନୁଯାୟୀ ତାହା ଏକ ଆତ୍ମହତ୍ୟା, ସୁଇସାଇଡ଼ ହେଇଛି ଏବଂ ତାହା ଆଣ୍ଟିମର୍ଟମ ଇନ୍ ନେଚର, ଆଉ ସେଥିରେ କିଛି ଲିଗାଚର ମାର୍କ ବି ଅଛି। ଆଉ ତାଙ୍କର ଭିସେରା ବି ମଧ୍ୟ ପୋଲିସର କହିବା ଅନୁଯାୟୀ ଭିସେରାରେ ସେମିତି କିଛି ଫାଉଲ୍ ସ୍ମେଲିଂ କିଛି ନାହିଁ।
ଆଦିତ୍ୟ ଦାସ ହୁଅନ୍ତୁ କି ସୌମ୍ୟରଞ୍ଜନ କିମ୍ବା ଶ୍ୱେତା ଉତ୍କଳ କୁମାରୀ, ରାଜଧାନୀର ଏଭଳି ଏକାଧିକ ଘଟଣା ଗୋଟିଏ ପ୍ରଶ୍ନ ସାମ୍ନାକୁ ଆଣୁଛି, ଇମୋସନାଲ ରିଲେସନସିପ୍କୁ ତୁଲାଇ ପାରୁନାହାନ୍ତି କି ବର୍ତ୍ତମାନର ଯୁବପିଢ଼ି? ଭୁବନେଶ୍ୱରରୁ ନିରଦ ପଟ୍ଟନାୟକ ରିପୋର୍ଟ, ନ୍ୟୁଜ୍ 7।